ଆବାସ ଯୋଜନାରେ ଟଣା ଓଟରା ହେଇ ଗରିବ ଲୋକ କ୍ଷତିଗ୍ରସ୍ତ ହେଉଛି, ଆଉ ଇଚ୍ଛାକୃତ ଭାବେ ଗରିବ ଲୋକଙ୍କୁ ଆବାସ ଯୋଜନା ଦଉନାହାନ୍ତି। ଇଏ କହୁଛନ୍ତି କେନ୍ଦ୍ର ଦଉନି, କେନ୍ଦ୍ର କହୁଛି ରାଜ୍ୟ ଦଉନି, ଆଉ ରାଜ୍ୟ କେନ୍ଦ୍ର ଯୋଡ଼ା ଯୋଡ଼ି ହେଇକିରି ମଧୁଚନ୍ଦ୍ରିକା କରୁଛନ୍ତି।
ଓକେ, ବିରୋଧୀ ଏବଂ ସରକାର ଯେତେବେଳେ ଲଢ଼ନ୍ତି, ଠିକ ଅଛି, ସମସ୍ୟା ସାମ୍ନାକୁ ଆସିବା ଦରକାର। ମୁଁ ଗାଁ ଲୋକଙ୍କର କଥା ଜାଣିବା ପାଇଁ ଚାହିଁବି। ଗାଁ ମହିଳା ଏଠି ଅଛନ୍ତି। ଗାଁ ମହିଳା କହିବେ ଯେ ସତରେ ଗାଁର ସମସ୍ୟାର ସମାଧାନ ହେଇପାରିଛି କି? ମାଉସୀ, କେମିତି ଅଛନ୍ତି?
ମା, ସବୁ ଅଛି ଯେ ମୋର ତ ପୁଅ ନାହିଁ, ଯେ କେହି ନାହାନ୍ତି। ଘର ବଖଟା ମତେ ଦଉନାହାନ୍ତି। ଆଉ କଣ କରିବି? ସେଇ ଚାଳିଆରେ ପଡୁଛି।
କିଏ ଦଉନି ଆପଣଙ୍କ ଘର?
ଯିଏ ଦଉନାହାନ୍ତି, କଣ କରିବୁ ଯେ? କାହାକୁ କଣ କହିବୁ? ତମେ ନଉଛ, ତମେ କଣ ଦଉଛ? ସିଏ ନଉନ୍ତି, ସେ କଣ ଦଉନ୍ତି? ସମସ୍ତେ ନଉନ୍ତି, ସମସ୍ତେ କହନ୍ତି ଆମେ କରିବୁ, ଆମକୁ ଦଉନାହାନ୍ତି। ଆଉ କଣ କରିବୁ ମା?
ମାଉସୀ ଜଣଙ୍କ ଯୋଉ କଥା କହିଲେ, ତାର ବି ସମାଧାନ ହବା ଦରକାର। ଆବାସ ଯୋଜନାରେ ମାଉସୀ କହୁଛନ୍ତି ତାଙ୍କୁ ଘର ମିଳିନି ବୋଲି। ବହୁତ ଥର ଦୌଡ଼ିଲେଣି, ଚାଳ ଘରେ ରହୁଛନ୍ତି।
ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନାଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତିକି ଆମର ଟାର୍ଗେଟ ଥିଲା, ସେତିକି ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଦେଲେ ନାହିଁ। ଯାହାଫଳରେ ଯେତିକି ଦେଲେ, ଯେଉଁ ନିୟମ କଲେ, ଥ୍ରୀ ମେନ୍ କମିଟି ଗାଁ ଗାଁରେ ବୁଲିକିରି ରିପୋର୍ଟ ଦେବେ। ଥ୍ରୀ ମେନ୍ କମିଟି ରିପୋର୍ଟ ଅନୁସାରେ କୋଠା ଘର ଯେଉଁମାନଙ୍କର ଅଛି କଟିବ, ଚାଳ ଘର ଯେଉଁମାନଙ୍କର ଅଛି ଆଜବେଷ୍ଟ ଘର ମିଳିବ ନାହିଁ। ଆଜବେଷ୍ଟ ଘରକୁ ଦିଆଗଲା ନାହିଁ। କାହା ଘରେ ଆଜି ମୋଟର ସାଇକେଲ ନାହିଁ। ମୋଟର ସାଇକେଲ ଥିଲେ ଇନ୍ଦିରା ଆବାସ ମିଳିବନି। ଏଗ୍ରିକଲଚର ଇକ୍ୱିପମେଣ୍ଟ ଥିଲେ ଇନ୍ଦିରା ଆବାସ ମିଳିବ ନାହିଁ। ତେଣୁ କେନ୍ଦ୍ର ସରକାର ଯେତିକି ଯୋଗେଇବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯେଉଁ ଯୋଜନା କରିଛନ୍ତି, କେନ୍ଦ୍ର ସରକାରଙ୍କ ପାଇଁ ଆଜି ଏ ଅବସ୍ଥା ମାଉସୀ ଭୋଗିଲା।
ମାନେ କେନ୍ଦ୍ରରୁ ଆସିନି ବୋଲି ମାଉସୀ ପାଇପାରୁନାହାନ୍ତି। ଠିକ ଅଛି, କେନ୍ଦ୍ର ଦେଇନି ବୋଲି ମାଉସୀ ଘର ପାଇପାରୁନାହାନ୍ତି ବୋଲି କହୁଛନ୍ତି।
ଗୋଟେ ମିନିଟ୍ ଦେଖନ୍ତୁ, କେନ୍ଦ୍ର ଦେବ ଏଇ କୁହନ୍ତୁ ଜନ୍ମରୁ ମୃତ୍ୟୁ ଯାଏଁ।
ନା, ମାଉସୀ ଘର କାହିଁ ପାଇପାରୁନାହାନ୍ତି?
ଏମା ଦଳୀୟ ଭିତରେ ପାଇଛନ୍ତି ବା।
ଦଳୀୟ ଭିତରେ ପାଇଛନ୍ତି ମାନେ କଣ? ସିଏ କୋଉ ଦଳର ମାଉସୀ?
ମୁଁ କହିପାରିବିନି, କିନ୍ତୁ ଯଦି ଚାନ୍ଦା ଦେଇ ଦେବ, ଯଦି ଚାନ୍ଦା ଦେଇ ପାଣି ଦେବେ, ଯଦି ଚାନ୍ଦା ଦେଇ ପାଣି ଦେବେ।
ମାଉସୀ କୋଉ ଦଳର?
ଆମେ ଆଜି ଗାଁରେ ବଇଛେ। ମୁଁ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଯାହା ହେଉଛି ସହରରେ ତାହା ହବ ଗାଁରେ। ତେଣୁ ସହରରେ ଯେମିତି ପିଲା ଯେମିତି ଛାତ ଘରେ ପାଠ ପଢ଼ୁଛନ୍ତି, ଗାଁରେ ସେମିତି ଛାତ ଘରେ ପାଠ ପଢ଼ିବା। ତେଣୁ 5T ମାଧ୍ୟମରେ ସ୍କୁଲର ରୂପାନ୍ତରୀକରଣ କରାଗଲା। ତେଣୁ ଇଏ ହେଲା ପାଠର ଇଏ। ବାକି ସ୍ୱାସ୍ଥ୍ୟ ଉପରକୁ ଯିବା। ଆପଣମାନେ ଦେଖିବେ, ଯେତେ ମେଡ଼ିକାଲ ଅଛି ଗାଁ ଗଣ୍ଡାରେ, ସବୁର ରୂପାନ୍ତରୀକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଁର ଉନ୍ନତି କରିବାକୁ ଚାହୁଁଛନ୍ତି। ଗାଁରେ ଯାହା ଉନ୍ନତି ହୋଇଛି, ତାହା ବି ବର୍ତ୍ତମାନ ସହର ସହିତ ସମତୁଲ।
ଓକେ, ଗାଁରେ ଉନ୍ନତି ସହର ତଳେ ସମତୁଲ ବୋଲି କହୁଛନ୍ତି।
ଆଜ୍ଞା ଦେଖନ୍ତୁ, 5Tରେ ସ୍କୁଲ ହେଇଛି, ରଙ୍ଗ ବୋଳିକିରି ପଇସା ବିଲ୍ ହେଉଛି। କୌଣସି ସ୍କୁଲରେ ଆପଣଙ୍କର ଶିକ୍ଷକ ନାହାନ୍ତି କୌଣସି ସ୍କୁଲରେ। ଆଉ ଯେହେତୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଭୁଆଁ ବୁଲା ହେଉଛି, ଆମେ କେବଳ ବିରୋଧ କରୁନୁ, ଆମେ ମଧ୍ୟ ସଜେସନ୍ ଦେଉଛୁ ସରକାରୀ ଦଳବାଲାଙ୍କୁ ଯେ ଯଥାଶୀଘ୍ର ଯେଉଁ ରଙ୍ଗ ବୋଳିକିରି ସ୍କୁଲ ଘର କରୁଛ, ସେଥିରେ ଶିକ୍ଷକ ନିଯୁକ୍ତି ଦିଅ। ଦ୍ୱିତୀୟ କଥା, ଯେଉଁ ଆବାସ ଯୋଜନା କଥା ପଡ଼ିଛି, ଆବାସ ଯୋଜନାରେ ଯେଉଁ ଟଣା ଓଟରା ହେଇ, ଆବାସ ଯୋଜନାରେ ଟଣା ଓଟରା ହେଇ ଗରିବ ଲୋକ କ୍ଷତିଗ୍ରସ୍ତ ହେଉଛି, ଆଉ ଇଚ୍ଛାକୃତ ଭାବେ ଗରିବ ଲୋକଙ୍କୁ ଆବାସ ଯୋଜନା ଦଉନାହାନ୍ତି। ଇଏ କହୁଛନ୍ତି କେନ୍ଦ୍ର ଦଉନି, କେନ୍ଦ୍ର କହୁଛି ରାଜ୍ୟ ଦଉନି, ଆଉ ରାଜ୍ୟ କେନ୍ଦ୍ର ଯୋଡ଼ା ଯୋଡ଼ି ହେଇକିରି ମଧୁଚନ୍ଦ୍ରିକା କରୁଛନ୍ତି।
ଓକେ।
ଭାଇ ଯାହା କହିଲେ, ରଙ୍ଗମାରି ପଇସା ନେଉଛନ୍ତି, ସେ କୋଉ ସ୍କୁଲରେ ରଙ୍ଗମାରି ପଇସା ନେଉଛନ୍ତି ଭାଇ, ସେ କଥା ଜାଣିଥିବେ। ନମ୍ବର 1 ଗଲା। ନମ୍ବର 2, ମାଉସୀଙ୍କର ଇନ୍ଦିରା ଆବାସ କଥାରେ ଆସିଲା। ମାନ୍ୟବର ମୋଦି ସମ୍ବଲପୁର ଆସିଥିଲେ, ସିଏ କାହିଁକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପଦେ କହିଲେ ନାହିଁ, ତାର ଉତ୍ତର ସେ ଭାଇ ଦେବେ।
ଏଠି ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ଜିଏସଟି ବିଲ୍, ଡିମନିଟାଇଜେସନ ବିଲ୍, ପାର୍ଲାମେଣ୍ଟରେ ସମସ୍ତ ବିଲ୍ କି ବିଜେଡି ସମର୍ଥନ କରୁଛି। ବିଜେଡି ବିଜେପି ଏକ, ଦି ଭାଇ ଏମାନେ।
ଯିବେ। ମାଉସୀ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି,
ସାରା ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ମା କହ।
ଗାଁର ସମସ୍ୟାରେ ଯେତେବେଳେ ଆମେ ରାଜନୈତିକ ଦଳମାନଙ୍କର କଥା କହୁଛୁ, ବଳି ପଡ଼ି ଯାଉଛନ୍ତି କିଛି ଗରିବ ଲୋକ?
କେବେ ନୁହେଁ, ଗରିବ ଲୋକ କେବେ ବଳି ପଡ଼ିବେନି। ମୋର ଭାଇ କହୁଥିଲେ ଏଇନା ଥ୍ରୀ ମ୍ୟାନ୍ କମିଟି ଆସିଲେ, ଥ୍ରୀ ମ୍ୟାନ୍ କମିଟି ଆସିକିରି ଯାଞ୍ଚ କରିନ୍ତି, ଯାହାର ପକ୍କା କାନ୍ଥ ଅଛି, ଉପର ଚାଳ ବି ତାକୁ କାଟିନ୍ତି। କିଏ କାଟିଛି ଆକୁ? ଆମେ ତାକୁ ବାରମ୍ବାର କହୁଛୁ, କାଟିଲା କିଏ?
ମାଉସୀଙ୍କ ପାଇଁ ଆପଣ ସାହାଯ୍ୟ କରିବେ ତ ନେକ୍ସଟ?
ନିଶ୍ଚୟ ସାହାଯ୍ୟ କରିବୁ, ନିଶ୍ଚୟ ସାହାଯ୍ୟ କରିବୁ।